ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ନିମନ୍ତେ କଂଗ୍ରେସର ଜୟ ଭାରତ ସତ୍ୟାଗ୍ରହ ଢେଙ୍କାନାଳ। ଗଣତନ୍ତ୍ର ଓ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ତଥା ଦେଶ ବଞ୍ଚାଅ ଦାବିରେ ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ଜୟ ଭାରତ ସତ୍ୟାଗ୍ରହ ସଭା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସୁରେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭିକ ଭାଷଣରେ ଡକ୍ଟର ତୁଷାରକାନ୍ତି ନାୟକ ଗଣତନ୍ତ୍ରର ଏକ ଶାସନ ବ୍ୟବସ୍ଥା ଓ ଏହି ଶାସନ ବ୍ୟବସ୍ଥା କ'ଣ ଓ କିପରି କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଭାରତର ସମ୍ବିଧାନରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ବୋଲି କହିଥିଲେ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପରିଚାଳନାକୁ କରୁଥିବା ଚାରୋଟି ମୁଖ୍ୟ ସଂସ୍ଥା ଯଥା ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ଗଣମାଧ୍ୟମ, ଏହି ସମସ୍ତ ସଂସ୍ଥାକୁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଦଳର ଫାସିବାଦୀ ନରେନ୍ଦ୍ର ମୋଦି ସରକାର କବଳିତ କରି ସହିତ ସବୁ ସଂସ୍କାର, ସାର୍ବଭୌମତା ଓ ସ୍ୱତନ୍ତ୍ର କାର୍ଯ୍ୟକାରିତାକୁ ପାଦ ତଳେ ଚାପି ଦେଇ ସବୁ କ୍ଷମତାକୁ ନିଜ ହାତ ମୁଠାକୁ ନେଇଯାଇଛି। କ୍ଷମତାର ଅଦମ୍ୟ ଲାଳସାରେ ନରେନ୍ଦ୍ର ମୋଦି ଅନ୍ଧ ପାଲଟି ଯାଇଛନ୍ତି। ଭାରତର ସମ୍ବିଧାନ ପ୍ରତି ତାଙ୍କର ତିଳେ ହେଁ ସମ୍ମାନ ନାହିଁ ଓ ଯେଉଁ ସମ୍ବିଧାନର ପୃଷ୍ଠାରେ ଲେଖାଥିବା ଆଇନ ଅନୁସାରେ ସେ ନିର୍ବାଚିତ ହୋଇ ପ୍ରଧାନମନ୍ତ୍ରୀ ପଦରେ ଦାୟିତ୍ୱ ନେଇଛନ୍ତି ଓ ଯାହା ଉପରେ ହାତ ରଖି ଶପଥ ଗ୍ରହଣ କରିଛନ୍ତି, ଏବେ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସମ୍ବିଧାନ ପ୍ରତି ଅବମାନନା ପରିଲକ୍ଷିତ ହେଉଛି। ଲୋକସଭା ଓ ରାଜ୍ୟସଭାରେ ନୂତନ ଭାବେ ଆଗତ ବିଲ୍ ଉପରେ ଆଲୋଚନା କରାନଯାଇ, ବିରୋଧୀ ଦଳ ସଦସ୍ୟମାନଙ୍କର ମତାମତ ନ ନେଇ ବିଲ୍ ପାସ୍ ହୋଇଯାଉଛି। ଯେମିତିକି କଳା କୃଷକ ଆଇନ, ଯାହାକୁ ଫେରସ୍ତ ନେବା ପାଇଁ କୃଷକ ସଂଗଠନ ଦ୍ୱାରା ଦେଶବାସୀ ଆନ୍ଦୋଳନ ହୋଇଥିଲା, ଯାହାକୁ କଂଗ୍ରେସ ଦଳ ଆରମ୍ଭ କରିଥିଲା। ଧାରା 370କୁ ଉଚ୍ଛେଦ କରାଯିବା ସମ୍ପର୍କରେ ବିରୋଧୀ ଦଳ ସଦସ୍ୟଗଣ, ଏପରିକି ତତ୍କାଳୀନ ଜାମ୍ମୁ କାଶ୍ମୀର ଗଭର୍ଣ୍ଣର ସତ୍ୟପାଲ ମଲିକ ମଧ୍ୟ ଅବଗତ ନଥିଲେ। ନିକଟରେ ଲୋକସଭାରେ କଂଗ୍ରେସ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ୱାୟନାଡର ସାଂସଦ ରାହୁଲ ଗାନ୍ଧୀଜୀଙ୍କର ଆଡାନୀ ଓ ମୋଦିଜୀଙ୍କ ସମ୍ପର୍କିତ ପ୍ରଶ୍ନବାଣରେ ଜର୍ଜରିତ ହୋଇ ଲୋକସଭା ବାଚସ୍ପତି ତାଙ୍କ ମାଇକ୍ ବନ୍ଦ କରିଦେବା ସହିତ ତାଙ୍କ ଭାଷଣକୁ ଲୋକସଭା ରେକର୍ଡକୁ କାଟି ଦେଇଥିଲେ, ଯାହାକି ଭାରତବର୍ଷର ସଂସଦୀୟ ବ୍ୟବସ୍ଥାରେ କେବେ ଘଟିନଥିଲା। ମୋଦି ସରକାର କାର୍ଯ୍ୟପାଳିକାର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରି କିପରି ଭାବରେ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ଆୟକର ବିଭାଗର ଅଧିକାରୀମାନଙ୍କୁ ବିରୋଧୀ ଦଳ ନେତାମାନଙ୍କ ବିରୁଦ୍ଧରେ କେସ୍ କରିବାକୁ ବାଧ୍ୟ କରି ଘରେ ଛାପା ମାରୁଛି ଓ ଗିରଫ କରି ଜେଲ୍ ପଠାଉଛି, ତାହା ଆଉ ଏକ ସ୍ୱେଚ୍ଛାଚାରୀ ଶାସନର ଦୃଷ୍ଟାନ୍ତ। ଏହିସବୁ ସଂସ୍ଥାକୁ ବ୍ୟବହାର କରି ବିରୋଧୀ ଦଳର ନିର୍ବାଚିତ ପ୍ରତିନିଧିତ୍ୱମାନଙ୍କୁ ଭୟଭୀତ କରାଇ ବିଜେପି ଦଳକୁ ସମର୍ଥନ କରିବାକୁ ବାଧ୍ୟ କରୁଛି ଓ ଏପରି ଅନୈତିକ ସରକାର ମଧ୍ୟ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ଗଠନ କରିଛି, ତାହା ସମସ୍ତଙ୍କୁ ବିଦିତ। ବର୍ତ୍ତମାନର ଆଇନ ବିଭାଗ ମନ୍ତ୍ରୀ କିରଣ ରିଜିଜୁଙ୍କର ଓ ରାଜ୍ୟସଭାର ଉପାଧ୍ୟକ୍ଷ ଧନଖଡ଼ଙ୍କର ନ୍ୟାୟପାଳିକା ପ୍ରତି ଅବମାନନା କରିବା ଅଭ୍ୟାସଗତ ହୋଇଗଲାଣି। ଏପରିକି ଜଜ୍ମାନେ ଅବସର ନେବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଧମକ ମଧ୍ୟ ଦେବାରେ ଏମାନେ ପଛାଉନାହାନ୍ତି। ବିଜେପି ଶାସିତ ରାଜ୍ୟ ୟୁପି ଓ ଏମ୍ପିରେ କିପରି ସନ୍ଦିଗ୍ଧ ଅପରାଧୀମାନଙ୍କୁ ଏନକାଉଣ୍ଟର କରି ମାରି ଦିଆଯାଉଛି ଓ ସେମାନଙ୍କ ଘରକୁ ଡୋଜର ଲଗାଇ ଭାଙ୍ଗି ଦିଆଯାଉଛି, ତାହା ନ୍ୟାୟପାଳିକା ପ୍ରତି ଏକ ଉପହାସ ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଗାନ୍ଧୀ ଅଧ୍ୟୟନ କେନ୍ଦ୍ରରେ କାର୍ଯ୍ୟକାରୀ ସଭାପତି ସରୋଜ ଶତପଥୀ ଦର୍ଶାଇଥିଲେ। ଦେଶର ସୌଭାଗ୍ୟ ଏହି ଯେ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏହି ପ୍ରକାର ଚାପ ଓ ଭୟ ପ୍ରଦର୍ଶନକୁ ଭ୍ରୂକ୍ଷେପ ନ କରି ନ୍ୟାୟ ବିଚାର କରୁଛନ୍ତି। ଶିଳ୍ପପତିମାନଙ୍କ ଦ୍ୱାରା ପ୍ରାୟତଃ ସମ୍ବାଦପତ୍ର ଓ ଟିଭି ଚ୍ୟାନେଲ ପ୍ରତିଷ୍ଠା ହେଉଛି। ମୋଦି ସରକାର ସମସ୍ତଙ୍କୁ ଭୟ ପ୍ରଦର୍ଶନ କରାଇ ସରକାର କୌଣସି ସମାଲୋଚନା କରିବାକୁ ବନ୍ଦ କରିବା ସହିତ ବିରୋଧୀ ଦଳମାନଙ୍କୁ ବଦନାମ କରିବା ତତ୍ପରତା ଦେଖାଉଛନ୍ତି। ସେଥିପାଇଁ ସେମାନଙ୍କୁ ଗୋଦି ମିଡିଆ ଆଖ୍ୟା ଦିଆଗଲାଣି ବୋଲି ମୁଖ୍ୟ ଅତିଥି ନବୀନ ଚନ୍ଦ୍ର ନାରାୟଣ ଦାସ କହିଥିଲେ ଓ ରିଜର୍ଭ ବ୍ୟାଙ୍କକୁ ମୋଦି ନିଜ ଇଚ୍ଛାରେ ପରିଚାଳନା କରୁଛନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି। ପୂର୍ବତନ ଏଆଇସିସି ସଦସ୍ୟ ସୁଭାଷିନୀ ମହାକୁଡ଼, କୃଷକ ନେତା ବିପ୍ଳବ ସାହୁ, ବରିଷ୍ଠ ନେତା ରବିନାରାୟଣ ମହାନ୍ତି, ବିନୟ ସାହୁ, ପ୍ରିୟବ୍ରତ ଗଡ଼ନାୟକ ପ୍ରମୁଖ ଗଣତାନ୍ତ୍ରିକ ବ୍ୟବସ୍ଥାର କ୍ରମାଗତ ଅବକ୍ଷୟ ହେଉଥିବା ଦର୍ଶାଇଥିଲେ। ବୁଦ୍ଧିଜୀବୀ ସଂଗଠନ ସଦସ୍ୟ ରୁଦ୍ରପ୍ରକାଶ ଶରଣ ପ୍ରଶାସନିକ ସ୍ଥାଣୁତା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ବର୍ଣ୍ଣନା କରିଛନ୍ତି। ଦେଶରେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ଭାବାପନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଏକଜୁଟ ହୋଇ ସାଧାରଣ ଜନତାଙ୍କୁ ଏହିସବୁ ସ୍ଥିତି ସମ୍ପର୍କରେ ଅବଗତ କରାଇବା ଆବଶ୍ୟକ ଓ ଏହାର କୁପରିଣାମର ଶିକାର ଯେ କୌଣସି ବ୍ୟକ୍ତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯିବ ନପାରେ, ଏ ବିଷୟରେ ସତର୍କ ରହିବାକୁ ପରାମର୍ଶ ଦେବା ଦରକାର ବୋଲି ଉପସ୍ଥିତ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ସାଧାରଣ ନାଗରିକ ମିଡିଆ ପ୍ରୋପାଗଣ୍ଡାରେ ଓ ମୋଦି ହାୱାରେ ଭାସିଯାଇ ମୋଦିଙ୍କୁ 10 ବର୍ଷ ଦାୟିତ୍ୱ ଦେଲେ ଏବେ ଦେଶର ଯେଉଁ ଅଭୂତପୂର୍ବ କ୍ଷୟକ୍ଷତି ଘଟିଚାଲିଛି, ତାହାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ସଚେତନ ରହି ଆଗାମୀ ନିର୍ବାଚନରେ କଂଗ୍ରେସ ଓ ଏହାର ଫେଟ୍ ୟୁପିଏ ଦଳକୁ ଭୋଟ ଦେଇ ଜୟଯୁକ୍ତ କରାଇବା ଆବଶ୍ୟକ। ଦେଶର ସର୍ବସମ୍ପଦ ଓ ଗଚ୍ଛିତ ଧନରାଶିକୁ ଶିଳ୍ପପତିମାନଙ୍କୁ ଆଉ ଦାନ ନ କରିବା ପାଇଁ "ଅବ୍ କି ବାର ୟୁପିଏ ସରକାର", ଏହା ହିଁ 2024ର ମନ୍ତ୍ର ହେବା ଦରକାର। ଆଜିର ସଭାରେ କଂଗ୍ରେସର ବରିଷ୍ଠ ନେତା ସୁନୀଲ ଦାସ, ନିଶାକର ସାହୁ, ଶିଳ୍ପଶ୍ରୀ ହରିଚନ୍ଦନ, ରୋଶନାରା ବେଗମ, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ରବିନାରାୟଣ ମହାନ୍ତି, ପ୍ରମୋଦ ରାଉତ, ରୁବିନା ବେଗମ ପ୍ରମୁଖ ଯୋଗଦାନ କରିଥିଲେ। ମହିଳା କଂଗ୍ରେସ ସଭାନେତ୍ରୀ ସ୍ମିତାରାଣୀ ସାମଲ ନାରୀମାନଙ୍କର ସୁରକ୍ଷା ନ ହେଲେ ଗଣତନ୍ତ୍ର ମୂଲ୍ୟହୀନ ହେବ ବୋଲି କହିବା ପରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।